ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ବର୍ଷା ପାଗରେ ବନେଇକି ଖାଇବା ପାଇଁ ଚାଉଳର ଗୋଟେ ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ତ ଆଗରୁ ମୁଁ ଗୋଟେ ଗ୍ଲାସ୍ ଆଉ ହାଫ୍ ଚାଉଳ ଭିଜେଇକି ରଖିଥିଲି। ତ ଏବେ ସିଏ ବତୁରି ସାରିଲାଣି। ଆଉ 3ରୁ 4 ଚାମଚ ନେଇଛି ବେସନ, ଗୋଟେ ଚାମଚ ଜିରା, ହାଫ୍ ଚାମଚ ମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତବେ ଚାଉଳକୁ ଫାଷ୍ଟ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ତାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିନେଲି। ସିଏ ଖଦଡ଼ା ରହିବନି, ପୁରା ପ୍ଲେନ୍ କରି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତ ଗ୍ରାଇଣ୍ଡିଙ୍ଗ କଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି ବେସନ ଆଉ ବାକି ତକ ଥିବା ଲୁଣ, ଜିରା ଏବଂ ମରିଚ ଗୁଣ୍ଡ। ତ ଆପଣମାନେ ଚାହିଁଲେ ଏଥିରେ ଜୁଆଣି ମଧ୍ୟ ଏଥିରେ ଆପଣମାନେ ଦେଇପାରିବେ। ତ ଜୁଆଣି ଦେଲେ ତେଲ ଜିନିଷଟା ଖାଇଲେ ବେଶୀ ଗ୍ୟାସ୍ ହେବ ନାହିଁ। ଆଉ ଜିରା ମଧ୍ୟ, ଜୁଆଣି ଜିରା ଦୁଇଟି ଯାକ ଖାଇଲେ ଟିକେ ଗ୍ୟାସ୍ ହେବନି। ତେବେ ମୁଁ ଏବେ ବେସନ ଚାଉଳ ଯେଉଁ ସେଇ ପେଷ୍ଟଟା ତାକୁ ଭଲ ଭାବେ ଦୁଇଟି ଯାକ ମିକ୍ସ କରିନେଉଛି। ତ ଏବେ ମୁଁ ଭଲ ଭାବେ ଆକୁ ମିକ୍ସ କରିନେଇଛି। ସେପଟେ ଗ୍ୟାସ୍ ଅନ୍ କରି ତେଲ ମଧ୍ୟ ବସେଇଛି ତେଲ ଗରମ ହେବା ପାଇଁ। ତବେ ତେଲ ଗରମ ହେଇଗଲା। ଯେଉଁ ତେଲ ପାଉଚ୍ ଆସୁଛି, ସେଇ ପାଉଚ୍ରୁ ଗୋଟେ ମୁଁ ପାଉଚ୍ ନେଇଛି। ସେଥିରେ ଦେଲା ପରେ ଏଇ ଚାଉଳ ବେସନର ଏଇ ମାନେ ମିକ୍ସରଟା ଦେଲା ପରେ ମୁଁ ସେଇଥିରେ ଛୋଟ ଛୋଟ କଣା ବନେଇ ଦେଇଥିଲି। ତ ସେଇ ପାଉଚ୍ ଧରିକି ତାକୁ ଟିକେ ପ୍ରେସ୍ କଲେ ସିଏ ଛୋଟ କଣା ପଟେ ଟିକେ ବାହାରିବ। ତ ବାହାରିଲେ ଏମିତି କରିକି ଛାଣିଦେବେ। ଆପଣମାନେ ଚାହିଁଲେ ମିକ୍ସଚର୍ ଯେଉଁ ଛାଞ୍ଚରେ ବନାହେଉଛି ସେଇ ଛାଞ୍ଚରେ ମଧ୍ୟ ବନେଇ ପାରିବେ। ତ ଏବେ ଦେଖନ୍ତୁ, ମୁଁ କମ୍ କମ୍ ବନାଉଛି, ଟିକେ ତେଲଟା ଗରମ ଅଛି ତ ହାୱାଟା ଟିକେ ବେଶୀ ଆସୁଛି, ସେଥିପାଇଁ ମୁଁ କମ୍ କମ୍ ବନେଇକି ବାହାର କରିନେଉଛି। ତ ମୁଁ ଏବେ ସବୁତକ ତେଲରେ ଛାଣିକି ରଖିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ତ ଏବେ ମୋର ରେଡ଼ି ହେଇଗଲାଣି ଚାଉଳର ଚଟପଟା ସ୍ନାକ୍ ବର୍ଷା ପାଗରେ ଖାଇବା ପାଇଁ। ତ ଆପଣମାନେ ମଧ୍ୟ କମ୍ ସାମଗ୍ରୀରେ, ଘରେ ଥିବା ଛୋଟିଆ ମୋଟିଆ ସାମଗ୍ରୀରେ ଏମିତି ବନେଇକି ବର୍ଷା ପାଗରେ ଏନ୍ଜୟ କରନ୍ତୁ। ଏବଂ ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ନମସ୍କାର।